କେମିତି ହୋଇଥିଲା କେକେଙ୍କ ମୃତ୍ୟୁ? କେମିତି ଷ୍ଟେଜରେ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା? ହମ୍ ରହେ ୟା ନା ରହେ କଲ୍ ଗାଉଥିବା ବେଳେ ହୋଇଗଲେ ଅସୁସ୍ଥ। ଷ୍ଟେଜରେ ବାରମ୍ବାର ଝାଳ ପୋଛୁଥିଲେ କେକେ। ଦେଖନ୍ତୁ କେକେଙ୍କର ଏହି ଶେଷ ଭିଡିଓ।
हम रहे या ना रहे कल ଗୀତ ଗାଉ ଗାଉ ଅସୁସ୍ଥ ହୋଇପଡ଼ିଥିଲେ ବଲିଉଡର ପ୍ରସିଦ୍ଧ ସିଙ୍ଗର କେକେ ଓରଫ କ୍ରିଷ୍ଣା କୁମାର କୁନାଥ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଷ୍ଟେଜ୍ ଉପରେ କେକେଙ୍କ ସହିତ କ'ଣ ଘଟିଥିଲା, ଆସନ୍ତୁ ଦେଖିବା। କଲିକତାର ବିବେକାନନ୍ଦ କଲେଜରେ କନସର୍ଟ ପାଇଁ ପହଞ୍ଚିଥିଲେ କେକେ। ଗୀତ ଗାଇବା ସମୟରେ ଦର୍ଶକମାନେ ବେଶ୍ ଉତ୍ସାହିତ ଥିବାବେଳେ କେକେ ମଧ୍ୟ ଫୁଲ୍ ଜୋସ୍ରେ ଥିଲେ। ଲାଇଭ୍ କନସର୍ଟରେ ଲଗାତାର ଝାଳ ପୋଛୁଥିଲେ କେକେ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିଲା। ସେ ଅସୁସ୍ଥ ଅନୁଭବ କରିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ହୋଟେଲକୁ ନିଆଯାଇଥିଲା। ଷ୍ଟେଜରୁ ବାହାରି ହୋଟେଲକୁ ଯାଉଥିବା ବେଳେ କେକେଙ୍କ ଚେହେରାରୁ ବାହାରୁଥିଲା ଝାଳ। ତାଙ୍କର ଏଭଳି ଅବସ୍ଥା ଦେଖି ଜଣାପଡ଼ିଯାଉଥିଲା ଯେ ସେ ସତରେ କେତେ ଅସୁସ୍ଥ ହୋଇପଡ଼ିଥିଲେ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାକୁ ଲାଗିଲା। ତେଣୁ ତାଙ୍କୁ ତୁରନ୍ତ କଲିକତାର ଏକ ମେଡିକାଲକୁ ନିଆଯାଇଥିଲା। ହେଲେ ଦୁଃଖର କଥା, ମେଡିକାଲରେ ପହଞ୍ଚିଲା ବେଳକୁ ତାଙ୍କର ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା।
दिल कहे संभल जरा, खुशी को ना नजर लगा, कि डर है मैं तो रो दूंगा। ओ, तुमसे दिल की बातें सीखी, तुमसे ही ये राहें सीखी, तुम पे मर के मैं तो जी गया। Sing it! खुदा जाने के मैं फिदा हूँ। Come on, let me hear it.
Bureau report, A1 Odia.